ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏବେ ନେତାଙ୍କର ଯେଉଁଭଳି ଭାବେ ଦଳ ଡିଆଁ ଚାଲିଛି, ତାକୁ ନେଇ ଅନେକ ମନ୍ତବ୍ୟ ଆସିଛି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଏନେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପ୍ରଦୀପ ତାଙ୍କର ଇସ୍ତଫା ପତ୍ର ମଧ୍ୟ ଦେଇଛନ୍ତି। ପ୍ରଦୀପ ମାଝୀ ଥିଲେ ନବରଙ୍ଗପୁରର ପୂର୍ବତନ ସାଂସଦ। ତେବେ ଏହି ଇସ୍ତଫାରେ କୌଣସି ସୁଖ ନାହିଁ, କେବଳ ଦୁଃଖ ଓ କଷ୍ଟରେ ଏଭଳି ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ କରିଥିଲେ ପ୍ରଦୀପ। ତେବେ କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡ଼ିରେ ଯୋଗଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏଁ ଏବେ ଚର୍ଚ୍ଚା ଲମ୍ବିଛି। ଏ ସମ୍ପର୍କରେ ପ୍ରଦୀପ କହିଛନ୍ତି, ବର୍ତ୍ତମାନ କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। କଂଗ୍ରେସରେ ରହି ଅବିଭକ୍ତ କୋରାପୁଟର ବିକାଶ କରିହେବ ନାହିଁ। ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ସରକାର ଗଠନ କରିପାରିବ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ରହିଛି ବୋଲି ସେ କହିଛନ୍ତି। ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ। ବିଜେଡି ଦୀର୍ଘଦିନ ଧରି ଓଡ଼ିଶାରେ ଏକ ସ୍ଥିର ସରକାର ଦେଇଛି। ଦିନକୁ ଦିନ ବିଜେଡ଼ିର ଶକ୍ତି ମଧ୍ୟ ବଢ଼ି ଚାଲିଛି। ବିଜେଡି ସହାୟତାରେ ସମସ୍ୟାର ସମାଧାନ ହୋଇପାରିବ, ତାହାକୁ ନଜରରେ ରଖି ସେ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ତେବେ କଂଗ୍ରେସର ଅଧପତନ ହୋଇଛି, ବିଶ୍ୱାସନୀୟତା ହରାଇଛି ଦଳ। ଦଳର ଅଧପତନ ପାଇଁ ନିଜକୁ 30% ଦାୟୀ କରିଛନ୍ତି ପ୍ରଦୀପ। ସେପଟେ ଗଣତନ୍ତ୍ରରେ ଦଳ ବଦଳ କିଛି ନୂଆ କଥା ନୁହେଁ, ଲୋକଙ୍କ ପରାମର୍ଶରେ ଦଳ ବଦଳ କରିଥିବା କହିଛନ୍ତି ପ୍ରଦୀପ। ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେବାବେଳେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଥିଲେ। ସେ 2009ରେ କଂଗ୍ରେସ ଟିକେଟରେ ନବରଙ୍ଗପୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତା ସହିତ ଦଳର ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ ମଧ୍ୟ କରିଥିଲେ। ବିଜେଡ଼ିରେ ମିଶିବେ କଂଗ୍ରେସ ଛାଡ଼ିଥିବା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ବି କରିସାରିଛନ୍ତି। ତେବେ ସେ ତାଙ୍କ ସମର୍ଥକଙ୍କ ସହ ବିଜେଡ଼ିରେ ଯୋଗଦେବେ। ହେଲେ ପ୍ରଦୀପ କେବେ ବିଜେଡ଼ିରେ ମିଶିବେ, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ଶୁଣାହେଉଛି, ଆସନ୍ତା 28ରୁ 30 ତାରିଖ ଭିତରେ ସେ ବିଜେଡ଼ିରେ ଯୋଗଦେବେ। ଯଦି 28 ବା 29ରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ନବରଙ୍ଗପୁର ଆସିବେ, ତାହେଲେ ସେ ସେହି କାର୍ଯ୍ୟକ୍ରମରେ ବିଜେଡ଼ିରେ ମିଶିବେ, ନହେଲେ ସେ ସମର୍ଥକଙ୍କ ସହିତ ଭୁବନେଶ୍ୱର ଯାଇ ବିଜେଡ଼ିରେ ମିଶିବେ। ତେବେ ପ୍ରଦୀପଙ୍କ ଦଳଡିଆଁ ନେଇ ସୁର କହିଥିଲେ, ଯାହାର ପାୱାର ଓ ମନି ଦରକାର ସେ ଗୋଟେ ଦଳରେ ସ୍ଥିର ରହିବେ ନାହିଁ। ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି ପ୍ରଦୀପ। ସେ ଧୋକାବାଜ କାମ ବି କରିଛନ୍ତି। ତାଙ୍କ ଇସ୍ତଫାର ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ବିଜେଡ଼ିରେ ମିଶିବାକୁ ଆସିଥିଲା ଅଫର। ତେବେ ଏବେ ନୁହେଁ, 19 ବର୍ଷ ତଳେ ଆସିଥିଲା। ନିଜେ ସୁର ରାଉତରାୟ ଏହି କଥା କହିଛନ୍ତି। ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ସେ ତାଙ୍କ ପ୍ରତିକ୍ରିୟା ରଖିଥିବା ବେଳେ ଏହି କଥା କହିଛନ୍ତି। ସୁର କହିଥିଲେ ଯେ 19 ବର୍ଷ ତଳେ ବିଜେଡ଼ିରେ ମିଶିବାକୁ ଘରକୁ ଡାକି ତାଙ୍କୁ ଅଫର ଦେଉଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଟଣୀ କିମ୍ବା ଭୁବନେଶ୍ୱର ଯେଉଁଠାରୁ ସେ ଚାହିଁବେ ଲଢ଼ିପାରିବେ ବୋଲି ତାଙ୍କୁ ଅଫର ବି ଦିଆଯାଇଥିଲା। ତେବେ ସେ କହିଥିଲେ ଯେ ସେ ମରିବା ଯାଏଁ କଂଗ୍ରେସରେ ରହିବେ। ଏହାପରେ ନବୀନ ତାଙ୍କୁ thank you କହିଥିଲେ।
ଅର୍ବାନ ଭୋଟରେ ଏମଏଲଏ ଏମପି
ଭାଇନା, ସେ ତ ଆପଣ ମୁଖିଆମାନଙ୍କୁ ନେଇଯାଉଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ।
ସେ ଯୋଉଗୁଡ଼ା ଯାଇଛନ୍ତି ସେଗୁଡ଼ା ରିଜେକ୍ଟ ହେଇଯାଇଛନ୍ତି, ତାଙ୍କର ସ୍ଥାନ ନାହିଁ। ସେ ମୁଖିଆ ହେଇତ ହେଲେ କେମିତି ବା ତିନିଥର ହାରିଲେଣି ସେ, ଥରେ କଂଗ୍ରେସ ବଳେ ନାହିଁ ଥରେ।
ଆପଣଙ୍କ ଦଳ ତ ମୁଖିଆ କରିଥିଲା, ଆପଣଙ୍କ ଦଳ ତ ମୁଖିଆ କରିଥିଲା ତାଙ୍କୁ।
ହଁ, କରିଥିଲା। ଭଲ କ୍ରିମ୍ ଥିବ, ସଂଗଠକ ଥିବ, ଦେଖିଲା ବେଳକୁ ପୋଲାଟେ ଭିତରେ କିଛି ନାହିଁ। 2 ଥର ହାରିଲେଣି। ବରଂ ସେଇ ହାରିଆ ଲୋକକୁ ସେ ନେଇଯାଆନ୍ତୁ।
ଆଚ୍ଛା ଭାଇନା, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କର ଆଗ୍ରହ ବିଜେଡିରେ, ଆମେ ବିଜେଡି ଟିକେଟଟା ଦରକାର।
ନାଇଁ, ସେ ଯାଆନ୍ତୁ ହରି, ବିଜେପିର ଯିଏ ଯିବା କଥା ଯାଅ, କଂଗ୍ରେସର ଆଉ କିଏ ଅଛି ଯାହା ହରି। ଏଇଟା ଟିକେଟ ସେଠି ଭାରି ଶସ୍ତା ମିଳୁଛି।
ଭାଇନା, ଏତେ ଆଗ୍ରହ କାହିଁକି ବିଜେଡିରେ?
କିଛି ନାହିଁ, କେବଳ ପଇସା।
ପ୍ରଦୀପଙ୍କ ଇସ୍ତଫା ପ୍ରସଙ୍ଗରେ ଦଳର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଦୀପଙ୍କ ଇସ୍ତଫା କଂଗ୍ରେସର କିଛି କ୍ଷତି କରିବନି। କିଛି ସଦସ୍ୟଙ୍କୁ ଦଳ ସସ୍ପେଣ୍ଡ କରିବା ପୂର୍ବରୁ ସେମାନେ ଇସ୍ତଫା ଦେଇ ପଳାଉଛନ୍ତି। ଯଦି ପ୍ରଦୀପ ମାଝୀ ଜନସେବା କରିଥାନ୍ତେ, ତାହେଲେ ଦୁଇଥର ହାରିଥିଲେ କାହିଁକି? ପ୍ରଦୀପ ମାଝୀଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଅସ୍ଥିର ମନରେ ପ୍ରଦୀପ ନିଷ୍ପତ୍ତି ନେଇଛନ୍ତି। କାଲି କହିଥିଲେ କୁଆଡ଼େ ଯିବେନି, ଆଉ ଆଜି କଂଗ୍ରେସ ଛାଡ଼ିଦେଲେ। କଂଗ୍ରେସର ଯେଉଁ ପୋଜିସନ ସମ୍ମାନ ମିଳିଥିଲା ତାଙ୍କୁ, ତାହା ସେଠାରେ ସେ ପାଇବେ କି ନାହିଁ ଆଗକୁ ଦେଖାଯିବ। ସେ ଦଳ ଛାଡ଼ିଲେ କଂଗ୍ରେସ ପାଇଁ କୌଣସି କ୍ଷତି ହେବ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ଭାଙ୍ଗୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡ଼ିରେ ଯୋଗ ଦେଇଛନ୍ତି କଂଗ୍ରେସ ନେତା କୈଳାସ ଚନ୍ଦ୍ର କୁଲେସିକା। ବିଜେଡ଼ିରେ ଯୋଗଦେବା ଅବସରରେ ଶ୍ରୀ କୁଲସେକା କହିଛନ୍ତି ଯେ ବିଜେଡ଼ି ମୋତେ ରାଜନୀତି ଶିଖାଇଛି। ଦଳ ପ୍ରତି ପ୍ରଥମରୁ ହିଁ ମୋର ଦୁର୍ବଳତା ଥିଲା। ଆଗରୁ ବିଜେଡ଼ିରେ ଥିଲେ, ଆଉ ଏବେ ମୁଁ ମୋ ପରିବାରକୁ ଫେରିଛି। ଖାଲି କଂଗ୍ରେସ ନୁହେଁ, ରାଜ୍ୟ ବିଜେପିକୁ ମଧ୍ୟ ଲାଗିଛି ବଡ଼ ଝଟକା।
ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ବିଶ୍ୱରଞ୍ଜନ ମଲ୍ଲିକ। ସେ କହିଛନ୍ତି ଯେ ଯାଜପୁରରେ ଭାଙ୍ଗୁଛି ବିଜେପି ଗଡ଼। ବିଶ୍ୱରଞ୍ଜନ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଅନେକ ଦିନ ଧରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। 2019 ବିଧାନସଭା ନିର୍ବାଚନରେ ବରୀ ଆସନରୁ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ତେବେ ଆଗକୁ ଆହୁରି କିଛି ନେତା ଦଳ ଛାଡ଼ିବାର ଆଭାସ ମିଳୁଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।